ଚାଷୀ ସବୁବେଳେ ଚାଷ କାର୍ଯ୍ୟକୁ ନେଇ ପଡ଼ିଥାଏ ଚିନ୍ତାରେ। ହେଲେ ଗଞ୍ଜାମ ଖଡ଼ଭାଗ ଗାଁରେ ପୁରୁଣା ଚାଷ ପ୍ରଣାଳୀକୁ ଭୁଲି ଏବେ ଚାଷୀମାନେ ନୂତନ ପଦ୍ଧତିକୁ ଆପଣାଇ ବେଶ ଲାଭବାନ ହୋଇପାରୁଛନ୍ତି। ଦେଖିବା ନ୍ୟୁଜ୍ 18ର ଏହି ରିପୋର୍ଟ। ଚାଷ କାମକୁ ନେଇ ଚାଷୀ ସବୁବେଳେ ଚିନ୍ତାରେ ପଡ଼ିଥାଏ। ସେଥିପାଇଁ ଆଧୁନିକ ତଥା ଉନ୍ନତ ଧରଣର ଚାଷ ପ୍ରଣାଳୀ ଆପଣାଇବାକୁ ଚାଷୀଙ୍କୁ ପ୍ରୋତ୍ସାହିତ କରାଯାଉଛି। କେତେକ ଚାଷୀ ନୂତନ ପଦ୍ଧତିକୁ ଆପଣେଇ ବେଶ୍ ସଫଳତା ମଧ୍ୟ ପାଇଛନ୍ତି। ସେହିପରି ଜଣେ ସଫଳ ଚାଷୀ ହେଲେ ଗଞ୍ଜାମ ଜିଲ୍ଲା ଖଡ଼ଭାଗ ଗାଁର ଜିତେନ୍ଦ୍ର ବିଷୋୟୀ। ନୂତନ ପଦ୍ଧତିରେ ବିହନ ବୁଣିବା ବଦଳରେ ପଲିଥିନ୍ର ବେଡ୍ ନିର୍ମାଣ କରାଯାଉଛି। ଫଳରେ ଘାସ ନ ବାହାରିବା ସହ ଜାଲ ଭିତରେ ଗଛ ବଢୁଛି। କେବଳ ସେତିକି ନୁହେଁ, ଫସଲକୁ ଜୀବାଣୁମୁକ୍ତ କରିବା ପାଇଁ ପ୍ରବେଶ ଓ ପ୍ରସ୍ଥାନ ଦ୍ୱାରରେ ଅଠା ପ୍ଲେଟ୍ ଝୁଲାଯାଇଛି। ଫଳରେ କମ୍ ଖର୍ଚ୍ଚରେ ଅଧିକ ଉତ୍ପାଦନ କରିବା ସମ୍ଭବ ହେଉଛି।
ଇଷ୍ଟ କମ୍ପାନୀର ତାଙ୍କ ଯେଉଁ ଆସିକି କହିଲେ, ତମେ ଏତେ ଯେଉଁ ଚାଷ କରୁଛ, ଅଳ୍ପ କର, ଅଳ୍ପ କର, ଅଳ୍ପ କମ୍ ଖର୍ଚ୍ଚରେ ଅଧିକ ଲାଭ ହେବ। ଏବେ ଆମର ତ ତୁଳନା ଏବେ ଗୋଟେ 4-5 ପାଳିରେ ଆମେ 225 କେଜି ତୋଳିଲୁଣି ଅଲରେଡ଼ି। ନାଇଁ, ଆଗର ଅସୁବିଧା କିଛି ବି ନାହିଁ। ଏବେ ଆମେ ଯାହା ଏବେ ଯେଉଁ ଦେଖିଲୁ 5 ପାଳିରେ, ବହୁତ ଆମକୁ ଭଲ ଲାଗୁଛି। ଏ ଚାଷ ବି ଆମେ କରିବା ପାଇଁ ବହୁତ ଭଲ ଲାଗୁଛି।
ଏଇଟା ଆମର ମଲଚିଂ ଟାଇପ୍ର ଜରି ପକେଇକି, ବେଡ୍ ପକେଇକିରି ଏଇଟା ଗୋଟେ ପ୍ରେରଣା ଦିଆହେଲା। ଚାଷୀ ମଧ୍ୟ କରନ୍ତିନି, କିନ୍ତୁ ଗୋଟେ କମ୍ପାନୀ ସହଯୋଗରେ ଆମେ ଏଇଟା କରିପାରିଲୁ ଆଉ ଚାଷୀମାନଙ୍କୁ ଶିଖେଇ ପାରିଲୁ। ଆଇରେ ଭଲ ଚାଷୀ ଦୁଇ ପଇସା ରୋଜଗାର କରିପାରିବ ଆଉ ଦୁଇ ପଇସା ପାଇପାରିବ।
ଇଷ୍ଟ ୱେଷ୍ଟ ସିଡ୍ କମ୍ପାନୀର ସହଯୋଗ ତଥା ତାଲିମ ଫଳରେ ଅଞ୍ଚଳର ଚାଷୀମାନେ ବେଶ୍ ଲାଭବାନ ହେଉଛନ୍ତି। ଏହିଭଳି ଚାଷ ପଦ୍ଧତି ଏହି ଅଞ୍ଚଳରେ ନୂଆ ହୋଇଥିଲେ ମଧ୍ୟ ଯୁବ ଚାଷୀମାନେ ଏହାକୁ ଆପଣେଇବାର ଦେଖିବାକୁ ମିଳିଛି।
ଏବେ ଇଷ୍ଟ କୋଷ୍ଟ କମ୍ପାନୀ ଆମର ସେଇ ବସନ୍ତ ବାବୁ ଆସୁଛନ୍ତି, କହିଲେ ଏଇ ପ୍ରକାର ଜରି ଦେବି ଆଉ ଜାଲ, ବିହନ ଫିହନ ସବୁ ଏଇ ପ୍ରକାର କର, ଆଗକୁ କିଛି ଉନ୍ନତି କରିପାରିବ, ବଢ଼ିପାରିବ। ଏଇ ପ୍ରକାର ଆମେ କରୁଛୁ। ଏବେ ଜାଲ, ଜରି, ଏଇ ଅଠା ବି ଦେଇଛନ୍ତି। ଏଇ ଯେଉଁ ଆମର ଗୁଣ୍ଡି ମାଛି ଫୁଣ୍ଡି ମାଛି ଯେଉଁ ଅଲଡ଼ି ଖାଇବାକୁ ଆସୁଛନ୍ତି, ଆଇଁ ଭିତରେ ବୁଲିଲେ ଆଇଁ ଅଠାରେ ଲାଗିଯିବେ।
କମ୍ ଖର୍ଚ୍ଚରେ ଚାଷୀ କେମିତି ଅଧିକ ଉତ୍ପାଦନ କରୁ, ମାନେ ଟ୍ରାଡ଼ିସନାଲ୍, ମାନେ ପୁରୁଣା ପଦ୍ଧତି ଯେଉଁ ଚାଷୀ ଫାର୍ମର ମାନେ ଆଗରୁ କରୁଥିଲେ, ମାନେ ନୂଆ ନୂଆ ଟେକ୍ନୋଲୋଜି ଯେମିତି ମଲଚିଂ, ଡ୍ରିପିଂ, ଏଇସବୁ ସିଷ୍ଟମ୍ କଲେ ଚାଷୀମାନେ ଏକରେ ପାଣି କମ୍ ଖର୍ଚ୍ଚ ହେବ, ମେଡ଼ିସିନ ବି କମ୍ ଖର୍ଚ୍ଚ କରିପାରିବେ। ଏସବୁ ଜିନିଷ ତାଙ୍କୁ କମ୍ ଖର୍ଚ୍ଚରେ ଅଧିକ ବେନିଫିଟ୍ ପାଇପାରିବେ।
ପୁରୁଣାକୁ ଛାଡ଼ି ନୂଆ ପଦ୍ଧତି ଆପଣେଇ ସଫଳ ହୋଇଥିବା ଜିତେନ୍ଦ୍ରଙ୍କ ପରି ଯୁବ ଚାଷୀ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।